ଦେବା ଆମ ନେତା ନବୀନ ପଟ୍ଟନାୟକଙ୍କୁ କି ଆଜି ଏଇ ବିରାଟ
ନାଇଁ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଲାଣି। ଆଜିର ବିଜେଡିର ବିକ୍ଷୋଭ ସମାବେଶ ତାର ପ୍ରତିଫଳନ ମାତ୍ର।
ପ୍ରତିବାଦ ସଭା ହେଇଛି ଦରଦାମ ବିରୁଦ୍ଧରେ।
ଆମେ ଯେହେତୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ଅଟେ, ଆଜି ଯେତେବେଳେ ପେଟରେ ଓଦାକନା ଦେଇ ସାଧାରଣ ଲୋକେ ଜୀବନଯାପନ କରିବା ଆରମ୍ଭ ହେଲାଣି, ଏ 6 ମାସର ଶାସନରେ ଲୋକେ ଅତିଷ୍ଠ ହେଲେଣି, ତାର ପ୍ରତିବାଦର ପ୍ରତିଧ୍ୱନି ହେଉଛି ଆଜିର ସମାବେଶ।
ଆଜି ଯୋଉ କଥା ସେ ସବୁବେଳେ କହି ଆସିଛନ୍ତି, ବିରୋଧୀ ଦଳରେ ଯେତେବେଳେ ଆସିଲେ ନେତା ହେଇକରି ଆମେ 24 ବର୍ଷ ଶାସନରେ ରହିଲୁ, ଏବେ ଆମକୁ ଓଡ଼ିଶାବାସୀ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଗୋଟେ ଭଲ ବିରୋଧୀ ଦଳ ହେବା, ଠିକ ଜାଗାରେ ଓଡ଼ିଶା ପାଇଁ ଲଢ଼େଇ କରିବା।
ଗାଁ ଗାଁରେ, ଘରେ ଘରେ, ସାହି ସାହିରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଦରଦାମ ବୃଦ୍ଧିକୁ ନେଇକରି ଆଜିର ସମାବେଶ ତାର ପ୍ରତିଫଳନ।
ତେଣୁ ମୁଁ ଭାବୁଛି ଆଜି ହେଉଛି ପ୍ରଥମ ଉଦାହରଣ ଯୋଉଠିକି ଓଡ଼ିଶାବାସୀଙ୍କ ଲାଗି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ସମସ୍ତଙ୍କ ପାଇଁ ଓହ୍ଲେଇଛି, ରାଜ୍ୟବାସୀଙ୍କ ପାଇଁ ଓହ୍ଲେଇଛି।
ଗୃହିଣୀ ହନ୍ତସନ୍ତ, ସାଧାରଣ ଲୋକେ ହନ୍ତସନ୍ତ, ଚାଷୀ ହନ୍ତସନ୍ତ ହେଇ ଆତ୍ମହତ୍ୟା କରୁଛି, ସମାଜର ସବୁ ସ୍ତରରେ ଅଶାନ୍ତିର ନିଆଁ ଜଳିବା ଆରମ୍ଭ ହେଲାଣି।
ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା।
ଆଜିର ସମାବେଶ ତାର ପ୍ରତିଫଳନ ମାତ୍ର।
ଆଜି ଆମର ଏଠି ଅନେକ ନେତା।
ଦେଖନ୍ତୁ, ବିଜେପି ସରକାର, ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି, ଡବଲ ପ୍ରତାରଣା ଦେଇଛି, ଡବଲ ଭର୍ତ୍ସନା ଦେଇଛି। ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି, ଲୋକେ ଆଳୁ ପିଆଜଟେ କିଣିକି ଖାଇପାରୁନାହାନ୍ତି, ତେଲ ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ। ଏ ସରକାର କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। କେତେବେଳେ କହିଲେ ଆଳୁ ଆସିବ ଉତ୍ତରପ୍ରଦେଶରୁ, କେତେବେଳେ କହିଲେ ଆଳୁ ଆସିବ ଟ୍ରେନରେ, କେତେବେଳେ କହିଲେ ଟ୍ରକରେ। ଏ ସରକାରଙ୍କୁ ଆଳୁ ଦୋଷ ଗ୍ରାସ କରିଛି, ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି। ସିଏ କ'ଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି, ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ପିଏମଜିରେ ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ଫୋପାଡ଼ିବେ।